ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କାଳିଆ ଯୋଜନା। ତ ଆପଣ ଜାଣିଥିବେ, ଯେଉଁମାନେ ଫର୍ମ ଯାହାକି ଫିଲ୍ଅପ୍ କରି ଦେଇଛନ୍ତି, ତ ସେମାନଙ୍କୁ କେବେ ଟଙ୍କା ମିଳିବ, ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ କହିବି। ତାପରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, କାଳିଆ ଯୋଜନା ଯେଉଁମାନେ ଫର୍ମ ପକାଇଛନ୍ତି, ତ ଯାହାକି ତାଙ୍କର ଯଦି ଲିଷ୍ଟ ଆସୁଛି, ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ରେଡ଼୍ ଫର୍ମ, ତ ଫ୍ରେଣ୍ଡସ୍, ପ୍ରଥମ ତ କହିବାକୁ ଚାହୁଁଛି ସେମାନଙ୍କୁ ଯାହାକି ଯାହାର ଲିଷ୍ଟ ଆସିବ, ତ ସେମାନଙ୍କୁ ଯାହାକି ଟଙ୍କା ମିଳିବ। ତ କେବେ ମିଳିବ, ମୁଁ ସବୁ ଡିଟେଲ୍ସ କହୁଛି। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଜାନୁଆରୀ ଲାଷ୍ଟ ସୁଦ୍ଧା ଯାହାକି ସମସ୍ତଙ୍କୁ 5-5 ହଜାର ଲେଖା ଯାହାକି ନିଜ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତ ଏଠାରେ ଲିଷ୍ଟ ଆସିବ, ଯେଉଁମାନେ ପାଇବେ, ତ ସମସ୍ତଙ୍କ ଲିଷ୍ଟ ଆସିବ। ତ ସେମାନେ ଯାଇକି ଆଉ ଥରେ ପଞ୍ଚାୟତ ଅଫିସରେ ପୁଣି ଆବେଦନ କରିବେ। ଯେପରି ଲିଷ୍ଟ ଆସୁଛି, ତ ଯେଉଁମାନଙ୍କ ଗ୍ରୀନ୍ ଫର୍ମ, ସେମାନେ ଆଉ ଥରେ ଯିବାକୁ ପଡ଼ିବ, ସେଠାରେ ଆବେଦନ କରି, ଆବେଦନ କଲା ପରେ ଯାହାକି ସେମାନଙ୍କୁ 5-5 ହଜାର ଆଉ ଥରେ ମିଳିବ। ତ ଫ୍ରେଣ୍ଡସ୍, 5-5 ହଜାର ତ ମିଳିବ। ତା ପୂର୍ବରୁ ଯଦି ରେଡ଼୍ ଫର୍ମ ବାଲାଙ୍କର ଯାହାକି ଡାଇରେକ୍ଟ ମିଳିବ ଏବଂ ଯଦି ଗ୍ରୀନ୍ ଫର୍ମ ବାଲାଙ୍କର ତ ଲିଷ୍ଟ ବାହାରିବ, ଯଦି ସେମାନଙ୍କର ନାଁ ବି ଆସୁଛି, ତାକୁ ବି 5-5 ହଜାର ଲେଖା ମିଳିବ। ଯାହାକି ଏଠାରେ କୁହାଯାଇଛି କି ପ୍ରତିବର୍ଷ ଆପଣଙ୍କୁ ଯାହାକି ମିଳିବ ନାହିଁ, ଏଠାରେ କିଛି କିଛି ମାନେ କେତେ କେତେ ମାସକୁ ନେଇକି ହିଁ ମିଳିବ ଆପଣଙ୍କୁ 5-5 ହଜାର, ଯାହାକି ଟୋଟାଲ୍ ଆପଣଙ୍କୁ 25,000 ମିଳିବ। ତ ଯାହାର ଲିଷ୍ଟ ଆସିବ ତାହାଙ୍କୁ ମିଳିବ ଏବଂ ଯାହାର ଲିଷ୍ଟ ଆସିବ ନାହିଁ, ତ ତାହାଙ୍କୁ ମିଳିବ ନାହିଁ। ତ ଏହି ଯାହାକି କୁହାଯାଇଛି କି ଜାନୁଆରୀ ଲାଷ୍ଟ ସୁଦ୍ଧା ଯାହାକି ମିଳିବ ସମସ୍ତଙ୍କୁ 5-5 ହଜାର ଲେଖା। ତ ନିହାତି ଯଦି ଆପଣ ଆବେଦନ କରିନାହାନ୍ତି, ଯାଆନ୍ତୁ ନିଜ ପଞ୍ଚାୟତକୁ, ତ ଏଠାରେ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଅଲଗା କିଛି କ୍ୱେଶ୍ଚିନ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଯାହାକି ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ରହୁଛି। ଜୟ ଜଗନ୍ନାଥ।